ଦାଦନ ଖଟିବାକୁ ଯାଇ ଫେରିଲା ଝିଅର ଶବ। ବେଙ୍ଗାଲୁରୁରେ ରହି କାମ କରୁଥିବା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲ୍ଲଳ ପଞ୍ଚାୟତର ଗୋଡ଼ିଗୋଠର ଝିଅ ଧରିତ୍ରୀର ଶବ ତାଙ୍କ ଗାଁରେ ଶୁକ୍ରବାର ଆସି ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମଧ୍ୟାହ୍ନରେ ଶବ ଆମ୍ବୁଲାନ୍ସରେ ଆସି ପହଞ୍ଚିବା ପରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ସୂଚନାଯୋଗ୍ୟ, ଦୀନଦୟାଲ କୌଶଳ ଯୋଜନାରେ ତାଲିମ ନେବା ପରେ 2 ବର୍ଷ ହେଲା ଏହି ଗାଁର ଖଗେଶ୍ୱର ଜେନାଙ୍କ ଝିଅ ଧରିତ୍ରୀ ବେଙ୍ଗାଲୁରୁରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ସମୟରେ ତାର ମୃତ୍ୟୁ ହୋଇଥିବାର କଥା ଖବର ଆସିଥିଲା। ଦୁର୍ଭାଗ୍ୟର କଥା, ଶିଳ୍ପ ରାଜଧାନୀ ସୁନାର ସୁକିନ୍ଦାରୁ ଏହି ଦାଦନ ଯନ୍ତ୍ରଣା ପରିବାରର ବୋଝ ମୁଣ୍ଡେଇବାକୁ ଯାଇ ଝିଅ ଶେଷରେ ଶବ ହୋଇଯିବା ସହଜରେ ବିଶ୍ୱାସ କରିହେଉନି। ଦୀପ ତଳ ଅନ୍ଧାର ପରି ଆଜି କଳିଙ୍ଗ ନଗରରେ ଏଭଳି ଅନେକ ଯୁବକ ଯୁବତୀ ଦାଦନ ଖଟିବାକୁ ରାଜ୍ୟ ବାହାରେ ଜୀବନ ବିତାଉଛନ୍ତି, ଆଉ ଏମାନଙ୍କ ମଧ୍ୟରୁ ଅନେକ ମଧ୍ୟ ମୃତ୍ୟୁକୁ ସାମ୍ନା କରୁଛନ୍ତି। ଏବେ ବି ପରିବାରର ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଝିଅର ମୃତ୍ୟୁ କେମିତି ହେଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।